ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ପୁରୀ ଯାଉଥିଲେ ଏବଂ ବର୍ତ୍ତମାନ ପୁରୀ ଯଦି ଯାଉଛନ୍ତି ତେବେ ଆପଣ ପୁରୀରେ ଗୋଟେ ଭିନ୍ନତା ଦେଖିବାକୁ ପାଉଥିବେ। ଗୋଟେ ପୁରୀରେ ନବକଳେବର ହେଉଛି ଏବଂ ନୂଆ ରୂପରେ ଶ୍ରୀକ୍ଷେତ୍ରକୁ ସଜାଯାଉଛି ଏବଂ ଏ ଭିତରେ ପୂର୍ବରୁ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ 500 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା ଏବଂ ପୁଣି ଥରେ ଆଉ ଗୋଟେ ଯୋଜନା, ଐତିହ୍ୟ କରିଡର ଯୋଜନା, ଆସନ୍ତା ଗତକାଲି ଯଦି କହିବା ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ଏ ଯୋଜନାର ଶୁଭାରମ୍ଭ ହୋଇଛି। ଏବଂ ଏହାରି ଭିତରେ ଶ୍ରୀକ୍ଷେତ୍ରକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ତାକୁ ନେଇ ଦେଖିବା ଆମର ଆଲୋଚନା, ଆହୁରି ସୁନ୍ଦର ଦିଶିବ ଶ୍ରୀକ୍ଷେତ୍ର।
ଯାତ୍ରୀମାନଙ୍କ ପାଇଁ ତା ଭିତରେ ସେମାନେ ମରିଯିବେ।
ତ ସୁନ୍ଦର ଦିଶିବ ଆହୁରି ଶ୍ରୀକ୍ଷେତ୍ର। ଏବଂ ଯଦି ଶ୍ରୀକ୍ଷେତ୍ର କଥା କହିବା, ଯେଉଁ ନବକଳେବର କରାଯାଉଛି ଶ୍ରୀକ୍ଷେତ୍ର ପୁରୀର ଏବଂ ପୂର୍ବରୁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା ଏବଂ ପୁଣି ଥରେ ଗତକାଲି ଐତିହ୍ୟ କରିଡର ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତାକୁ ଯଦି ଆଖି ଆଗରେ ଦେଖୁଛେ, ବର୍ତ୍ତମାନ ଶ୍ରୀକ୍ଷେତ୍ରର ରୂପ ବଦଳୁଛି ଏବଂ ଯେଉଁ ଯେଉଁ ଭଳି ଭାବରେ ପୂର୍ବରୁ ଦର୍ଶକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଯେଉଁ ବାଟରେ ଯାଉଥିଲେ, ବର୍ତ୍ତମାନ ଯଦି କହିବା କିଛିଟା ରୂପରେଖ ବଦଳା ଯାଉଛି। ଏବଂ ଯେଉଁ ଚିତ୍ର ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ସେ ଚିତ୍ର ଆଗାମୀ ଭବିଷ୍ୟତରେ ଶ୍ରୀକ୍ଷେତ୍ରର ଏଇଭଳି ରୂପ ଦେଖିବାକୁ ମିଳିବ ଏବଂ ସବୁଜ ବନାନୀ, ତା ସହିତ ସୁନ୍ଦର ପ୍ରାକୃତିକ ଶୋଭାରାଶି ଏବଂ ତାରି ଭିତରେ ଯଦି କହିବା ଶ୍ରୀକ୍ଷେତ୍ରର ନୂଆ ରୂପ। ଏବଂ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଗୋଟେ ମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ଏବଂ ତାକୁ ହିଁ ଆଧାର କରି ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଏବଂ ସେଇଭଳି ଭାବରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯଦି ଆପଣ ସନ୍ଧ୍ୟା ସମୟରେ ଶ୍ରୀକ୍ଷେତ୍ର ଯାଉଛନ୍ତି, ନିଶ୍ଚିତ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ ଯେଉଁ ଲାଇଟ୍ ଲଗାଯାଇଛି, କଲରଫୁଲ ଲାଇଟ୍ ଲଗାଯାଇଛି ଏବଂ ତାରି ଭିତରେ ସବୁଜ ବନାନୀ ମଧ୍ୟ ଆଚ୍ଛାଦିତ ହୋଇ ରହିଛି, ଶ୍ରୀକ୍ଷେତ୍ରକୁ ଘେରି ରହିଛି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ମୋ ସହିତ ପ୍ରଫୁଲ୍ଲ ରଥ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଦାମୋଦର ପଧାନୀ ଅଛନ୍ତି, ଜଗନ୍ନାଥଙ୍କ ସେବାୟତ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଏଇ ଯୋଉ ମାଷ୍ଟର ପ୍ଲାନ୍ ତା ସହିତ ଶ୍ରୀକ୍ଷେତ୍ରର ନବକଳେବର ଗୋଟେ ଅଲଗା ରୂପ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ରରେ। ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରକୁ କେମିତି ଦେଖୁଛନ୍ତି?
ନାରାୟଣ। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ କହିଲା ବେଳକୁ ବିଶେଷ କରି ଆଜି ଯଦି ଆମେ ସେ ବିଷୟରେ ଆଲୋଚନା କରିବା, ମୋତେ ଆଜି ଏଠି ଗୋଟିଏ ତିନୋଟି ଜିନିଷ ଆସୁଛି କଥାକୁ। ପ୍ରଥମ କଥା ହେଲା ଯେ ମୋ ସରକାର ଆଜି ରାତି ସାରା ମଦ ଦୋକାନ ଖୋଲା ରଖିବେ ରାତି 1 ପର୍ଯ୍ୟନ୍ତ।
ଆଜ୍ଞା।
ଆଜି ସରକାର ଜଗନ୍ନାଥଙ୍କୁ ଶୁଆଇ ଦେବେ ନାହିଁ, ରାତି ସାରା ଉଜାଗର ରଖିବେ।
ହୁଁ
ଏବଂ ଆଜି ସରକାର ଜିରୋ ନାଇଟ୍କୁ ପାଳନ କରିବା ପାଇଁ ହୋଟେଲ ମାନଙ୍କରେ ଯେଉଁଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାହେଉଛି, ମନୋରଞ୍ଜନ କାର୍ଯ୍ୟକ୍ରମ କରାହେଉଛି, ଠିକ୍ ସେଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଶ୍ରୀମନ୍ଦିର ବାହାରେ ମଧ୍ୟ ସୌନ୍ଦର୍ଯ୍ୟ ପ୍ରସ୍ତୁତି କରିଛନ୍ତି।
ହୁଁ
ସତେ ଯେପରି ସହରମାନଙ୍କ ଭିତରେ ଗୋଟେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ହେବାକୁ ଯାଉଛି।
ହୁଁ
ଇଏ ହେଲା ସାରାଂଶ।
ହୁଁ
ଏବଂ ଯେଉଁମାନଙ୍କ ମୁଣ୍ଡରୁ ଏସବୁ ବାହାରିଛି ସେମାନେ ସମସ୍ତେ ହେଉଛନ୍ତି ଭୌତିକବାଦୀ, ଏମାନେ ଅଧ୍ୟାତ୍ମବାଦୀ ନୁହନ୍ତି। ତେଣୁ ଭୌତିକବାଦୀ ମାନେ ସତ୍ୟ ସହିଷ୍ଣୁ ହେଇପାରନ୍ତି ନାହିଁ।
ହୁଁ
ସତ୍ୟ କଥା କହିଲେ ସେମାନଙ୍କ ଭିତରେ ପ୍ରଚଣ୍ଡ ଅସହିଷ୍ଣୁତା ଦେଖାଦିଏ। ଶ୍ରୀକ୍ଷେତ୍ରକୁ ସୁନ୍ଦର କରିବା ଯେତେଟା ଆବଶ୍ୟକ ନୁହେଁ, ତାଠୁ ବେଶୀ ଆବଶ୍ୟକ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ହେଉଛି ଅଧ୍ୟାତ୍ମବାଦୀମାନଙ୍କର ଶିକ୍ଷା, ରକ୍ଷା, ବାଣିଜ୍ୟ, କୃଷି, ଗୋରକ୍ଷା ଇତ୍ୟାଦିର ଇଏ ହେଉଛି ଏକ ଅଦ୍ଭୁତ ସଂସ୍ଥାନ।
ହୁଁ
ସେ ଦିଗରେ କିଛି କରାଯାଇ ନାହିଁ। ତେଣୁ ବାହାରେ ଯେତେ ସୌନ୍ଦର୍ଯ୍ୟ କଲେ ମଧ୍ୟ ଏବଂ ଯେଉଁ ସୌନ୍ଦର୍ଯ୍ୟ କରାଯାଉଛି ତାହା ହେଉଛି ଅସ୍ଥିର ଧର୍ମ, ସ୍ଥିର ଧର୍ମ ନୁହେଁ। ସୌନ୍ଦର୍ଯ୍ୟ ବେଶୀ କାଳ ରହିବ ନାହିଁ।
ହୁଁ
ଆମେ ଯେମିତି ଜୀବନରେ ଯୌବନ ଆସିଲେ କହୁ ଯେ ଏ ଯୌବନ ଥରେ ଗଲେ ଆଉ ଆସେନା, ବୃଥା ବିଧୁର ପରାଣପୁରେ ଝୁରେ ବାସନା।
ହୁଁ
ସେଭଳି ଯଦି କୌଣସି ଏକ ଜାଗାରେ ଅପ୍ରାକୃତିକ ଭାବରେ ଯଦି ସୌନ୍ଦର୍ଯ୍ୟକରଣ କରାଯାଏ ତାହେଲେ ସେ ରଙ୍ଗ ବେଶୀ ଦିନ ରହେ ନା।
ହୁଁ ହୁଁ
ତେଣୁ ଇଏ ଯେଉଁ ସୌନ୍ଦର୍ଯ୍ୟ କରାହେଉଛି ଏଥିରେ ଇଏ ଦାର୍ଶନିକ ଦୃଷ୍ଟିରୁ, ତାତ୍ତ୍ୱିକ ଦୃଷ୍ଟିରୁ, ଅଧ୍ୟାତ୍ମବାଦ ଦୃଷ୍ଟିରୁ ଏକ ଅନାବଶ୍ୟକ ପଦକ୍ଷେପ।
ଆଜ୍ଞା।
କିନ୍ତୁ ସରକାର କରୁଛନ୍ତି, କାରଣ ସରକାରଙ୍କ ହାତରେ ପଇସା ବି ଅଛି, କଳବଳ ଅଛି। ଆଉ ତା ଛଡ଼ା ଯେଉଁ ସରିଆଲିଷ୍ଟ ମାନେ କହିଲା ଭଳିଆ ଯେ ଏମାନେ ବା ଇମ୍ପ୍ରେସନିଷ୍ଟ ମାନେ କହିଲା ଭଳିଆ ବିଜ୍ଞାନ ସରକାରକୁ ଏତେ ବଳବାନ କରିଦେଇଛି ଯେ ତା ଆଗରେ ଜଣେ ବ୍ୟକ୍ତି ବା କୌଣସି ଏକ ଭାବନାର କୌଣସି ମୂଲ୍ୟ ନାହିଁ।
ଆଧ୍ୟାତ୍ମିକତା ଫେଲ ମାରୁଛି। ଆଜ୍ଞା।
ତେଣୁ ଶ୍ରୀକ୍ଷେତ୍ରରେ ଏବେ କରିବା ପରେ ସମସ୍ତେ ତ ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ଜଣଙ୍କର ସୁନା ଦୋକାନଟା ଭାଙ୍ଗି ଦିଆଯାଉଥିଲା, ସ୍ୟାଡିଷ୍ଟ ଲୋକମାନେ ଭାରି ଆନନ୍ଦିତ ହେଲେ, ଯାହା ହଉ ସେ ଭାରି ଠକୁଥିଲା, ବହୁତ ଧନ କରିଗଲା, ତା ଦୋକାନ ଭାଙ୍ଗି ଦିଆଗଲା, ମୁଁ ଭାରି ଖୁସି।
This is a sadist mentality. କିନ୍ତୁ ଏବେ ବର୍ତ୍ତମାନ ପ୍ରକୃତ ଚିତ୍ର ଆସୁଛି। ଯେଉଁମାନେ କିଛି ପଇସା ପାଇଗଲେ, ନିଜ ଘରେ ଥିଲେ, ଗାଡ଼ି ସ୍କୁଟରଟିଏ ରଖିଲା ବେଳକୁ କଲବଲ ହେଉଥିଲେ, ସେମାନେ ତାଙ୍କୁ ସେଠୁ ଘରଟା ଛାଡ଼ି ଦେଇକରି ଅନ୍ୟ ଜାଗାରେ ଘର କରି ରହିବା ପାଇଁ ଯେତେବେଳେ ପ୍ରଚୁର ଟଙ୍କା ଦିଆଗଲା ଏବଂ ବିପୁଳ ସୁଯୋଗ ଦେଇ ଦିଆଗଲା, ସେମାନେ ସ୍ୱାଭାବିକ ଭାବରେ ପଳେଇ ଆସିଲେ। କିନ୍ତୁ ଆଉ ଯେଉଁମାନେ ରହିଗଲେ ତାଙ୍କ ବ୍ୟତୀତ ଏଇ ଜୋନ୍ ବାହାରେ, ସେମାନେ ବର୍ତ୍ତମାନ ଯିବା ଆସିବା କରିବେ କେମିତି, ଆସିବେ କେମିତି, ଏ ହେଲାଣି ତାଙ୍କର ଚିନ୍ତା। ତେଣୁ ଏସବୁ ଗୁଡ଼ିକ ଦିଗକୁ ଦେଖିନାହାନ୍ତି। ଏବଂ ସରକାର ସେଠି ଗୋଟିଏ କ'ଣ କରିଛନ୍ତି ନା, ଏ ବିଷୟରେ ଆମେ ଯେଉଁ ପଦକ୍ଷେପ ନେଉଛୁ, ଏ ବିଷୟରେ ଜନତାର ମତ ଦେବେ। ସେମାନେ ସବୁ ଖୋଲି ଦେଇଛନ୍ତି ଫ୍ୟାକ୍ସ ନମ୍ବର ଆଉ ଇମେଲ ଆଡ୍ରେସ୍, ଜନତା କହିବେ।
ଇମେଲ ଆଇଡି ଦିଆହେଇଛି ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ମନ୍ଦିର ସମ୍ପର୍କରେ, ଆଧ୍ୟାତ୍ମିକ କ୍ଷେତ୍ର ସମ୍ପର୍କରେ ଯାହା ବର୍ତ୍ତମାନ ଯୋଉଟା ବୁଡ଼ି ବୁଡ଼ି ଯାଉଛି, ଯାହା ରକ୍ଷା କରିବା ମଧ୍ୟ ସରକାରଙ୍କର ଅନ୍ୟତମ କର୍ତ୍ତବ୍ୟ।
ହୁଁ ହୁଁ ହୁଁ
ଆଧ୍ୟାତ୍ମିକତାକୁ ରକ୍ଷା କରିବା କର୍ତ୍ତବ୍ୟ, ସନାତନ ବୈଦିକ ଆର୍ଯ୍ୟ ଧର୍ମକୁ ରକ୍ଷା କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। କାରଣ ସରକାର ୟାକୁ ମଧ୍ୟ ଛାଡ଼ି ପାରିବେନି। ସରକାର ସାହିତ୍ୟର ଯେମିତି ବିକାଶ କରିବେ, ସଙ୍ଗୀତର ଯେମିତି ବିକାଶ କରିବେ, କଳାର ଯେମିତି ବିକାଶ କରିବେ, କାରଖାନାର ଯେମିତି ବିକାଶ କରିବେ, ଯନ୍ତ୍ରର ଯେମିତି ବିକାଶ କରିବେ, ଅନୁରୂପ ଭାବରେ ଭାରତ ଭଳି ଦେଶରେ ଆଧ୍ୟାତ୍ମିକତାର ମଧ୍ୟ ବିକାଶ କରିବା ହେଉଛି ତାଙ୍କର ମୂଳ ଏବଂ ପ୍ରାଥମିକ ଦାୟିତ୍ୱ।
ହୁଁ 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 ତ ଆପଣ କଣ କହୁଛନ୍ତି, କଣ କରାଯିବା ଦରକାର?
କିନ୍ତୁ ସରକାର ତାହା କରୁଛନ୍ତି କି?
ଆଜ୍ଞା, ଆପଣ ଯୋଉ କହୁଛନ୍ତି,
ସରକାର ଭୌତିକବାଦରେ ପରିଚାଳିତ ହେଇକି ରାସ୍ତାଘାଟ ସଫା କରିବା, ନାଲି ନେଳି ରଙ୍ଗ ଦେବା ଏବଂ ଐତିହ୍ୟ କରିଡର କହିକି ଜନତାର ମତକୁ ଆହ୍ୱାନ କରିବା, ଜନତା କ'ଣ କହିବ?
ତ ଆପଣଙ୍କ ମତରେ ଶ୍ରୀଯୁକ୍ତ ରଥ, ଆଧ୍ୟାତ୍ମିକତା କ୍ଷେତ୍ରରେ କଣ ଦରକାର, କଣ ଆବଶ୍ୟକତା ରହିଛି ସରକାରଙ୍କ ତରଫରୁ ପଦକ୍ଷେପ?
ଜନତା ତ ମିଶ୍ରିତ। ପ୍ରଥମ କଥା ହଉଛି ଏଇ ଦେଖନ୍ତୁ, ଏବେ ଦୁଇଟା ଘଟଣା ମନ୍ଦିର ଭିତରେ ଘଟିଛି ବା ଘଟିବାକୁ ଯାଉଛି।
ହୁଁ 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 ହୁଁ
ଗୋଟିଏ ହେଉଛି 26 ତାରିଖ ଦିନ ଯୋଉ ହେଲା ପରାଗ, ଉପରାଗ ଦିନ ରାତି ସାରା ଦେଉଳ ଖୋଲା ରହିଲା, କିନ୍ତୁ ରହିବାର କିଛି ଆବଶ୍ୟକତା ନଥିଲା।
ହୁଁ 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 ହୁଁ
ସେଇଭଳି ଭାବରେ ଯେଉଁମାନେ ବର୍ତ୍ତମାନ ନବବର୍ଷ, ଆମ ଖ୍ରୀଷ୍ଟିଆନ ନବବର୍ଷ ପାଇଁ ହିନ୍ଦୁ ଧର୍ମର ମନ୍ଦିର ରାତି ସାରା ଖୋଲା ରହିବ, ଠାକୁରଙ୍କର ପହଡ଼ ହବନି, ଇଏ କି ପ୍ରକାର ଆଧ୍ୟାତ୍ମିକତା? ଯେଉଁମାନେ ହୋଟେଲ, ଆକବର ଇଲାହାବାଦୀଙ୍କର ଗୋଟେ କବିତା ମୋର ମନେ ପଡୁଛି। ଆକବର ଇଲାହାବାଦୀ କହିଲେ, "चंदा भी दो मस्जिद में, मय भी पियो होटल में।" ମନ୍ଦିରରେ ଦାନ ଦିଅ, ହୋଟେଲରେ ମଦ ପିଅ। ସେଇଭଳିଆ ସେ ବର୍ତ୍ତମାନ ନବବର୍ଷ ଜିରୋ ନାଇଟକୁ ପାଳନ କରିବା ପାଇଁ ଯେଉଁମାନେ ମଦ୍ୟପାନ କରିଥିବେ, ଅମଦ୍ୟ ଭକ୍ଷଣ କରିଥିବେ, ଯେଉଁମାନେ ଅଶୁଦ୍ଧ କାୟ ହେଇଥିବେ, ଅଶୁଚି ମନୋଭାବ ଭାବାପନ୍ନ ହେଇଥିବେ, ସେଇମାନେ ଆସିବେ ରାତିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ସେମାନଙ୍କ ପାଇଁ ଆଜ୍ଞା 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 ଆଜ୍ଞା
ତାଙ୍କରି ପାଇଁ ଆମର ଜଗନ୍ନାଥ ଚେଇଁକି ରହିବେ? କୋଉ ପୁରାଣରେ ଅଛି?
ନିଶ୍ଚିତ ଆଜ୍ଞା।
ବାମଦେବ ସଂହିତାରେ ଅଛି? ନୀଳାଦ୍ରି ମହୋଦୟରେ ଅଛି?
ହୁଁ
ସ୍କନ୍ଦ ପୁରାଣରେ ଅଛି? ପଦ୍ମ ପୁରାଣରେ ଅଛି? ଏଭଳି ହଉଥିଲା। ଖ୍ରୀଷ୍ଟିଆନ ମାନଙ୍କର ନବବର୍ଷ ପାଳନ କରିବା ପାଇଁ ଖ୍ରୀଷ୍ଟିଆନ ମନୋଭାବର ମନୋବୃତ୍ତି ରଖିଥିବା ବ୍ୟକ୍ତିମାନେ ହିନ୍ଦୁମାନଙ୍କର ଦେବତାଙ୍କୁ ଦର୍ଶନ କରିବାକୁ ଆସିବେ।
ହୁଁ
ଯଦି ୟାକୁ ଯଦି ସରକାର ଯଦି ପ୍ରୋତ୍ସାହିତ କରୁଥାନ୍ତି, ଉତ୍ସାହିତ କରୁଥାନ୍ତି, ଆକୁ ଯଦି ପ୍ରେରିତ କରୁଥାନ୍ତି, ଅନୁପ୍ରେରିତ କରୁଥାନ୍ତି, ଇଏ ତାହେଲେ କିଭଳି ଆଧ୍ୟାତ୍ମବାଦକୁ ରକ୍ଷା କରୁଛି, ସେ କଥା କେବଳ ସେଇ ଜଗନ୍ନାଥ ବୁଝିବେ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନୀ, ଆପଣ କଣ କହିବେ? ଶ୍ରୀଯୁକ୍ତ ରଥ ଯେଉଁଭଳି ଭାବରେ ତାଙ୍କ ମତ ରଖିଲେ କି ଯୋଉ କୋଉଠି ନା କୋଉଠି ଯଦି ଦେଖନ୍ତୁ ପରମ୍ପରା ଏବଂ ପରମ୍ପରା ତା ବାଟରେ ଯାଉଛି ଏବଂ କୋଉଠି ନା କୋଉଠି ଶ୍ରୀଯୁକ୍ତ ରଥ ଯାହା କହୁଛନ୍ତି ସେଥିରେ ଯଦିଓ ଆମେ ପୁରାପୁରି ସହମତ ହେବାନି, କୋଉଠି ନା କୋଉଠି ଏକମତ ହେବା, କାରଣ ଯେତେବେଳେ ଦର୍ଶନ ପାଇଁ ଖୋଲା ରହିବ ହୁଏତ ଯେଉଁମାନେ ଜିରୋ ନାଇଟ୍ ସେଲିବ୍ରେସନ କରି ଆସୁଛନ୍ତି ସେମାନେ ବି ଦର୍ଶନ କରିବାକୁ ଯିବେ। ତ ଏ କ୍ଷେତ୍ରରେ ଆପଣ କଣ କହୁଛନ୍ତି ଏବଂ ପୁରା ଯୋଉ ନବକଳେବର କରାଯାଉଛି, ତା ସହିତ ସବୁ ପ୍ଲାନ୍ କରାଯାଉଛି, ମାଷ୍ଟର ପ୍ଲାନ୍ ଶ୍ରୀକ୍ଷେତ୍ର ପାଇଁ, ତାକୁ ନେଇ କଣ କହିବେ?
ଦେଖନ୍ତୁ, ସମୟ ବଡ଼ ବଳବାନ। ଗୋଟେ ସମୟରେ ମନ୍ଦିର ତିଆରି ହେଇଥିଲା, ମନ୍ଦିରର ଜଗନ୍ନାଥ ମନ୍ଦିରର ଚାରିପଟେ ସବୁ ମଠ ରଖାଯାଇଥିଲା, ଆଧ୍ୟାତ୍ମିକତାକୁ ପ୍ରୋତ୍ସାହନ ଦିଆଯାଇଥିଲା।
ହୁଁ
ବହୁତ ଛାତ୍ରମାନଙ୍କୁ ମଧ୍ୟ ତାଙ୍କର ପାଠପଢ଼ାରେ ପାଠ ପଢ଼ିବା ପାଇଁ ମଠମାନଙ୍କରେ ରହି ଜଗନ୍ନାଥଙ୍କ ସଂସ୍କୃତି ସହିତ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହୋଇ ଶିକ୍ଷା ଲାଭ କରିବାର ଗୋଟେ ପରମ୍ପରା ଥିଲା।
ହୁଁ
ବର୍ତ୍ତମାନର ଯେଉଁ ପରିସ୍ଥିତି ହେଲାଣି, ଯେଉଁ ଗମନାଗମନରେ ସୁବିଧା ହେଲା, ପୁରୀର ରୋଡ଼ ସୁବିଧା ହେଇଗଲା, ଗାଡ଼ି ଘୋଡ଼ାର ସୁବିଧା ହେଇଗଲା, ସମୟକ୍ରମେ ଅପର୍ଯ୍ୟାପ୍ତ ଲୋକ ଆସିଲେ।
ହୁଁ
ତାଙ୍କର ଆସିବା ପାଇଁ, ପୁରୀ ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ ଯେମିତି ହେଲେ ତା'ର ପୁରୀର ଡେଭଲପମେଣ୍ଟର ଆବଶ୍ୟକତା ଥିଲା।
ହୁଁ
ପ୍ରଫୁଲ୍ଲ ବାବୁ ଯାହା କହିଲେ, ଗୋଟେ ଆଧ୍ୟାତ୍ମିକତାର ବିକାଶକୁ ଇଗ୍ନୋର କରି ଏଇ ପ୍ରକାର କାର୍ଯ୍ୟକୁ ସେ ପସନ୍ଦ କରନ୍ତି ନାହିଁ, ହେଇପାରେ।
ହୁଁ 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 ହୁଁ
କିନ୍ତୁ ଜିନିଷଟା ହେଉଛି, ଯେଉଁ ହେଲା ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକତା ପଛେଇ ଯାଇଛି, ସେଇଟା ଆମ ଲୋକ ଚରିତ୍ରର ପ୍ରତିଫଳନ।
ହୁଁ
ଆମର ହିନ୍ଦୁ ପିଲାମାନେ, ଆମ ଘରର ପିଲାମାନେ, ସେମାନେ ଆସିଲେ, ପାଠ ପଢ଼ିଲେ, ବାହାରେ ପଢ଼ିଲେ, ସବୁ ଦେଖିଲେ। ତେଣୁ ଯେଉଁ ଖ୍ରୀଷ୍ଟିଆନିଟିର ଯେଉଁ ପ୍ରିଭିଲେଜ୍ ସେମାନେ ଦେଖିଲେ, ହାଲୋ ହାଏ କରିବା, ସେସବୁ ଆଦରି ନେଲେ।
ଗ୍ରହଣ କଲେ ସେମାନେ।
ଆମର ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୁଲଟାକୁ ଯଦି ଅଧିକ ଲୋକ ବି ଆକ୍ସେପ୍ଟ କରିବେ, ତାକୁ ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହୁଁ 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 ହୁଁ
ସେଇ ଦୃଷ୍ଟିରୁ ଦେଖିଲେ ଇଏ ଯାହା ଚାଲିଛି ଚାଲିଛି, କିନ୍ତୁ ଏବେ ଯେଉଁ ପ୍ରୋଜେକ୍ଟ କରାଗଲା, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟାକି ଆମର ମାନ୍ୟବର ଜାନକୀ ବାବୁ ଥିଲେ, ସେ ମଧ୍ୟ ଜଗନ୍ନାଥଙ୍କର ଅତିଶୟ ଭକ୍ତ।
ହୁଁ ହୁଁ ହୁଁ
ସିଏ ଏ ପ୍ରକାର ଚିନ୍ତା କରିନଥିଲେ, କିନ୍ତୁ ସେ ବାରମ୍ବାର ଜଗନ୍ନାଥଙ୍କ ପାଖକୁ ଯାଉଥିଲେ, ରଥଯାତ୍ରାରେ ବହୁଥିଲେ, ଦୀର୍ଘ ସମୟ କଟୁଥିଲେ, ଜଗନ୍ନାଥ ସଂସ୍କୃତି ଉପରେ ଭାଷଣ ଦେଉଥିଲେ।
ହୁଁ
ବର୍ତ୍ତମାନ ସେତକ ନଥାଇକରି ମଧ୍ୟ ଆମର ଏବେର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସିଏ ଯାହା ଆସିଲା, ଯେ ଯେତେବେଳେ ଜଗନ୍ନାଥଙ୍କ ଫଟୋ ଦେଖନ୍ତି ନମସ୍କାର କରନ୍ତି, ହେଇପାରେ ତାକୁ ଅନ୍ୟମାନେ ଦେଖିଥିବେ ସେ କଥା କହୁଛନ୍ତି।
ହୁଁ
ଏଇଟାକୁ ଯେଉଁ କଲେ, ଏଇଟାକୁ ସେ ବିଶେଷ କରି ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଛନ୍ତି, ଠିକ୍ ଅଛି।
ହୁଁ ହୁଁ ହୁଁ
କାରଣ ଏଇଟା ଗୋଟେ ଏକୁ ଆସନ୍ତା 100 ବର୍ଷକୁ ଆଖି ଆଗରେ ରଖି ଏପରେ
ପର୍ଯ୍ୟଟକଙ୍କର ଆହୁରି ସମାଗମ ହେବ, ଆହୁରି ପ୍ରଚାର ପ୍ରସାର ହେବ ଜଗନ୍ନାଥ ସଂସ୍କୃତିର।
ପର୍ଯ୍ୟଟକମାନେ ହେଲେ ଖାଲି ପର୍ଯ୍ୟଟକ ଯେ ସେମାନେ ଧର୍ମ ସମ୍ବନ୍ଧୀୟ ପର୍ଯ୍ୟଟକ ହୋଇନପାରନ୍ତି, ନଟ୍ ନେସେସରିଲି ସେମାନେ ସମସ୍ତେ ଆଧ୍ୟାତ୍ମିକର ସପୋର୍ଟରେ ଆସିପାରନ୍ତିନି, କିନ୍ତୁ ଟୁରିଜିମ୍ ଦୃଷ୍ଟିରୁ ସେମାନେ ଆସିପାରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଏଇଠି ଆମେ କମ୍ପେୟାର କରିବା କଥା, ଆମର ରାମେଶ୍ୱର ଦେଖିଥିବେ, ତାଙ୍କର ରାମେଶ୍ୱର ଚାରିଧାମ ଭିତରୁ ରାମେଶ୍ୱର ମୁଖ୍ୟ ଆମର ଅଛନ୍ତି।
ଆଜ୍ଞା ହୁଁ ହୁଁ ହୁଁ
ସେଠାର ଯେଉଁ ପରିବେଶ, ସେଇ ଗଳିକନ୍ଦି ପରିବେଶ ଭିତରେ ସେଇଟା ଗୋଟେ ତାମିଲନାଡ଼ୁ ଗୋଟେ ଡେଭଲପଡ ଷ୍ଟେଟ୍ ହେଇକରି ମଧ୍ୟ ତାଙ୍କ ସରକାର ଏପରି ଚିନ୍ତା କରାଯାଏ ନାହିଁ। ଆପଣ ଦ୍ୱାରିକା ଦେଖନ୍ତୁ, ଦ୍ୱାରିକା ମଧ୍ୟ ସେଇଭଳିଆ।
ହୁଁ
ହଠାତ୍ ଚାରିଧାମ ଭିତରୁ ବଦ୍ରିନାଥ ମଧ୍ୟ ସେଇଭଳିଆ। ହଠାତ୍ ଚାରିଧାମ ଭିତରୁ ପୁରୀ ଯେଉଁ ଆମର ଧାମ ରହିଛି, ପୁରୀ ଧାମକୁ ଆମର ମୁଖ୍ୟମନ୍ତ୍ରୀ ଡେଭଲପ୍ କରିବାକୁ ଇଚ୍ଛା କଲେ।
ହୁଁ
କିନ୍ତୁ ଇଚ୍ଛା କେବଳ ଏଟାକୁ ଏହାର ମୁଖ୍ୟ ଆରାଧ୍ୟ ହେଲା ଟୁରିଜିମ୍, not ଆଧ୍ୟାତ୍ମିକତା।
ହୁଁ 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 ତ ଆପଣଙ୍କୁ ଲାଗୁଛି କି ଯାହା ଆପଣ କହୁଛନ୍ତି ଟୁରିଜିମର ଡେଭଲପ କରାଯିବ, କିନ୍ତୁ ଆଧ୍ୟାତ୍ମିକତା ଧୀରେ ଧୀରେ ଲୋପ ପାଇଯିବ କି ବୁଡିଯିବ?
ଯାହା ପ୍ରଭୁ ମୁଁ ତାଙ୍କ ସହିତ ପୁରାପୁରି ଏକମତ। ଆଧ୍ୟାତ୍ମିକ ଲୋପ ପାଇବନି, ଦୁଇଟା ସାଇଡ୍ ବାଇ ସାଇଡ୍ ଦୁଇଟା ଯାକ ମଧ୍ୟ ଚାଲିଛି।
ଆଜ୍ଞା, ବୁଡି ଆଜ୍ଞା ଆଜ୍ଞା
ଯଦି ଟୁରିଜିମ୍ର ଡେଭଲପମେଣ୍ଟ କରାଗଲା, ଆଧ୍ୟାତ୍ମିକତାର ମଧ୍ୟ ବିକାଶ କରାଯାଇପାରିବ। କିନ୍ତୁ ଏହାର ଅସୁବିଧା ଦିଗଟା ମଧ୍ୟ ଦେଖିବାର ଅଛି।
କରିବ। ହୁଁ ହୁଁ
ଦେଖନ୍ତୁ, ଏଇଟା ଗୋଟେ କରାଗଲେ ଯେଉଁ ଲୋକମାନଙ୍କୁ ଅପର୍ଯ୍ୟାପ୍ତ ପଇସା ଦିଆଗଲା, ଯାହାର ଛୋଟିଆ ଜମିଟେ ଅଛି, ବହୁତ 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 ତାଙ୍କୁ ଟଙ୍କା ନବୀନ ବାବୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁମାନେ ରହିଗଲେ, ଧରନ୍ତୁ ଆମ ଘର ଆମେ ଚାହୁଁଛୁ ସରକାରଙ୍କୁ ଦେଇଦେବା ପାଇଁ, ସରକାର ନେଉନାହାନ୍ତି ଆମ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆମ ଘର ଗୋଟେ ବଳୟ ଭିତରେ ରହିଲା, କାରଣ ମନ୍ଦିର ପଛପଟେ ଘର, ସେମାନେ ସେପଟକୁ ସେଇ ଘରକୁ ଯିବା ପାଇଁ ଆଉ ବର୍ତ୍ତମାନ ରାସ୍ତା ନାହିଁ, ଗାଡ଼ି ଘୋଡ଼ା ଯାଇପାରିବନି, ଆପଣ ଚାଲିକିରି ପିଲା ଛୁଆ ଧରିକି ଆଟାଚ୍ ବ୍ୟାଗ୍ ଧରିକି ଯାଇ ଘରେ ପହଞ୍ଚି ପାରିବେନି।
ହୁଁ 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 ହୁଁ
ଏଇ ଅସୁବିଧାଟାକୁ ଯାହା କହିଛନ୍ତି ଆମର ସେଇ ଏଇ ଅସୁବିଧାଟା ମୋର କ'ଣ ଏଇଭଳିଆ ପ୍ରାୟ ହଜାର ହଜାର ମାନେ କମ୍ ସେ କମ୍ ଅନେକ ଲୋକଙ୍କର 10,000 କି 25,000 ପରିବାର ସେଠି ରହିଯାଇଛନ୍ତି, ସେଇ ଅସୁବିଧାରେ ସେ ଫେସ୍ କରିବେ, ତାଙ୍କୁ ଘରକୁ ଯିବାକୁ ବାଟ ନାହିଁ।
ଅନେକଙ୍କର ଅସୁବିଧା, ଆଜ୍ଞା। ହୁଁ
ଦ୍ୱିତୀୟ କଥା ହେଲା, ଯେଉଁଟାକୁ ଆମର ହିନ୍ଦୁ ଧର୍ମରେ ଯେଉଁ ଆଜିକାଲି ଲୋକ ତ ଖ୍ରୀଷ୍ଟିଆନ ଆଡ଼ିକି ମାତିଗଲେଣି, ସେ ଯିବେ, ତାକୁ ରୋକି ହେବ ନାହିଁ।
ହୁଁ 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 ହୁଁ
କିନ୍ତୁ ଘଟଣା ହେଉଛି ଆମର ଯେଉଁ ଆମିଷ ଫାମିଷ ଏଇ ଯେଉଁ ମଦ କାରବାର, ଏଇସବୁ କାରବାର ଗୁଡ଼ାକ ତାପରେ ମଧ୍ୟ ଇକ୍ୱାଲି ବର୍ତ୍ତମାନ ଦେବାର ସମୟ ଆସିଯାଇଛି। କାରଣ 100 ବର୍ଷକୁ ଆଖି ଆଗରେ ରଖିଲେ ଏଇ ଜିନିଷଟା ଆମର ବଢ଼ିବ।
ହୁଁ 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 ହୁଁ
ତାପରେ ଜିନିଷ ଏଇ ଯେଉଁ ବିସ୍ଥାପିତଙ୍କର ଆହୁରି ଗୋଟିଏ ଦୁଃଖ ରହିଯାଇଛି, ଯେଉଁମାନଙ୍କର ସ୍ଥିତିବାନ ପ୍ରପର୍ଟି ଥିଲା ସେମାନେ ସରକାରଙ୍କୁ ଦେଇଛନ୍ତି, ପଇସା ପାଇଛନ୍ତି।
ହୁଁ ଠିକ ଅଛି, ସେ ପ୍ରସଙ୍ଗରେ ଆମେ ଅନ୍ୟ ସମୟରେ ଆଲୋଚନା କରିବା। ଆଜି ଯେହେତୁ ଆମେ ଶ୍ରୀକ୍ଷେତ୍ର ଉପରେ ଫୋକସ କରୁଛେ, ଶ୍ରୀଯୁକ୍ତ ରଥ, ଗୋଟେ କଥା ହେଲା କି ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଅନେକ ସମୟରେ ପୋଲିସ ଜନତାଙ୍କ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳେ, ସେବାୟତ ଭକ୍ତଙ୍କ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳେ। ତ ଏଇ ଯୋଉ ସିଷ୍ଟମେଟିକ ବ୍ୟବସ୍ଥା କରାଯିବ, ସିଷ୍ଟମେଟିକ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି, ଆପଣଙ୍କୁ ଲାଗୁନି କି ଶୃଙ୍ଖଳିତ ଭାବେ ଦର୍ଶନ ହେଇପାରିବ ଏବଂ ଭକ୍ତ କୋଉଠି ନା କୋଉଠି ନିରାଶ ହେବେନି?
ନାଇଁ, ଏପର୍ଯ୍ୟନ୍ତ ଯାହା ହେଇଛି ସେ ବିଷୟରେ ମୁଁ କିଛି ଜାଣିନାହିଁ କ'ଣ ବିଶେଷ କିଛି କରାହେଇଛି।
ହୁଁ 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 ହଁ
କେବଳ ଗୋଟିଏ କଥା ହେଇଛି
ହୁଁ
ଯେ ସୁପ୍ରିମକୋର୍ଟର ଛାଟ ବାଜିଲା ପରେ ଏଇ ଉଚ୍ଛୃଙ୍ଖଳକାରୀ ବ୍ୟକ୍ତିମାନେ ଉଭୟ ସେବକ ଏବଂ ଭକ୍ତ, ଏମାନଙ୍କ ଭିତରେ ଗୋଟାଏ ସଂଯମ ଆସିଯାଇଛି ସୁପ୍ରିମକୋର୍ଟର ଭୟରେ।
ହୁଁ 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 ହୁଁ
କିନ୍ତୁ କଥାଟା ହେଉଛି ଯେ ଯେଉଁଟା ଆପଣମାନେ ଯେତେବେଳେ ପ୍ରଥମେ କହିଲେ ମୋର ସବୁ କଥା ସହିତ ତ ଏକମତ ହେଲେନି, ଭଲ କଥା, ଅତି ଉତ୍ତମ କଥା, ଆପଣଙ୍କର ମଧ୍ୟ ବ୍ୟକ୍ତିଗତ ମତ ଦେବାର ସ୍ୱାଧୀନତା ଅଛି,
ହୁଁ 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 ହୁଁ
ଆପଣ ହେଲେ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଯେତେ ଲୋକ ଆଜି ଯାଉଛନ୍ତି ମସଜିଦକୁ,
ହୁଁ ହୁଁ
ସେମାନେ କ'ଣ ସମସ୍ତେ ପ୍ରକୃତରେ ମୁସଲମାନ ଧର୍ମ ପ୍ରତି ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଅନୁରକ୍ତ?
ସମ୍ମାନ, ଆଜ୍ଞା। ହୁଁ
ଯେତେ ଲୋକ ଆଜି ଯାଉଛନ୍ତି ଚର୍ଚ୍ଚକୁ, ବଡ଼ଦିନ ଦିନ ବି ଗଲେ, ଆପଣ କ'ଣ ଭାବୁଛନ୍ତି ସମସ୍ତେ କ'ଣ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ଧର୍ମ ପ୍ରତି ଆଧ୍ୟାତ୍ମିକତା ଭାବ?
ହୁଁ ଆଧ୍ୟାତ୍ମିକତା ପାଇଁ, ଆଜ୍ଞା।
ଅନୁରୂପ ଭାବରେ ଯେଉଁଟା କହୁଥିଲେ ବର୍ତ୍ତମାନ ପ୍ରଧାନୀ ବାବୁ କହୁଥିଲେ, ଜଣେ ଲୋକ ତା କାମ କରିବ, ସକାଳୁ ଉଠି 20 ଥର ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରି ମାରିକା ମାରି ମାରିକା ଯିବ।
ହୁଁ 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 ହୁଁ
ମୋର ଜଣେ ସାଙ୍ଗ, ମୁଁ ଯାଜପୁର ହାଇସ୍କୁଲରେ ପଢ଼ିଲା ବେଳେ ମୋର ଜଣେ ସାଙ୍ଗ ଥାଏ, ସେ ଯେତେବେଳେ ଆମେ ସାଙ୍ଗରେ ଯିବ, ଯେଉଁଠି ଗୋଟାଏ ମନ୍ଦିର ପଡ଼ିବ ମୁଣ୍ଡିଆ ମାରିବ।
ହୁଁ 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 ହୁଁ
କିନ୍ତୁ ସେ ସବୁ ପରେ କ'ଣ ଅନେକ ସମୟରେ ମୁଁ ପରେ ଦେଖିଲି ସେ ବହୁତ ଭୁଲ କାମ କରୁଛି।
ହୁଁ ହୁଁ ହୁଁ
ତେଣୁ ଯେତେ ଲୋକ ମୁଣ୍ଡିଆ ମାରନ୍ତି ଠାକୁରଙ୍କୁ ଦେଖନ୍ତି, ବା ଯେତେ ଲୋକ ଆମର ଦୁର୍ଗା ପୂଜାରେ ରୋଷଣୀ ହେଲା ଦିନ ଆସିକିରି ଠିଆ ହୁଅନ୍ତି, ଫ୍ଲାଇଓଭର ଉପରେ ଠିଆ ହେଇକି ଆଲୋକ ସଜ୍ଜା, ଆଉ ସେ କ'ଣ ସେ ଯେଉଁ ଆଜିକାଲି ଯେଉଁ ବାଜା ବାଜୁଛି, ଛାତି କମ୍ପା ବାଜା, ସେ ବାଜାକୁ ଶୁଣିବାକୁ ଠିଆ ହୁଅନ୍ତି।
ହୁଁ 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 ହୁଁ
ଏମାନେ ଯେଉଁ ପ୍ରକାରର ଗୋଟାଏ କମ୍ପ୍ଲେକ୍ସ, ଏକ ଗୋଟେ ସାଇକୋଲୋଜିକାଲ କମ୍ପ୍ଲେକ୍ସ ଭିତରେ ଥାନ୍ତି।
ହୁଁ
ବର୍ତ୍ତମାନ ସରକାର ଯଦି ଜଗନ୍ନାଥଙ୍କ ମନ୍ଦିରଟାକୁ ଗୋଟାଏ ଯଦି କରିବା ପାଇଁ ଯିବେ ତାଜମହଲ ଭଳିଆ ଗୋଟେ ସମାଧି, ଜଣେ ମୁସଲମାନ ନାରୀର ସମାଧି ଭଳିଆ ଦର୍ଶନୀୟ ସ୍ଥାନରେ ପରିଣତ କରିବା ପାଇଁ ଯଦି ଭାବନା ନେଇଥାନ୍ତି, ତାହେଲେ ମୁଁ କହିବି ତାହେଲେ ସେ ତାହେଲେ ଆଉ ଭକ୍ତ କ'ଣ,
ରାଇଟ୍।
ନା, କିନ୍ତୁ
ରାଇଟ୍।
ତାହେଲେ ସେ କି ଭକ୍ତ ତାହେଲେ?
ଆପଣ ତିରୁପତିକୁ ଯାଆନ୍ତୁ, ଆପଣ ସେଠି ଦେଖିପାରିବେ, ଅକ୍ଷରଧାମକୁ ଯାଆନ୍ତୁ, ଆଉ ଯଦି ଜ୍ୟୋତିର୍ଲିଙ୍ଗ ଅଛି ଶ୍ରୀଶୈଲମ, ଅନ୍ୟ ଯେଉଁ ଯେଉଁ ତୀର୍ଥକ୍ଷେତ୍ର ବି ଅଛି, ଆପଣ ଦେଖନ୍ତୁ ଏଇ ସିଷ୍ଟମାଇଜଡ ୱେରେ ହିଁ ଲୋକମାନେ ଯାଉଛନ୍ତି। କାରଣ ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ରକୁ ଆମେ ଆଗରୁ ଯାଉଥିଲେ ଠେଲା ପେଲା, କାଲି କି ଯୋଉମାନେ ଏବେ ବି ଯାଉଛନ୍ତି, ମନ୍ଦିର ଭିତରେ ବହୁତ ଠେଲା ପେଲା ହଉଛି, ଯୋଉ କୋଉଠି ନା କୋଉଠି ଭକ୍ତ ସେବାୟତ ଭିତରେ ସବୁବେଳେ ଝଗଡା ହଉଛି, ମାରପିଟ ହଉଛି। ପୋଲିସ କିଛି ଦିନ ତଳେ ହିଁ ଆମେ ଦେଖିଥିଲେ ପୋଲିସ ଭକ୍ତ ଭିତରେ ମାରପିଟ ହେଲା। ତ ଏ ଦୃଶ୍ୟ ହୁଏତ ଆଉ ଦେଖିବାକୁ ମିଳିବନି, ଏ ଅଭିଯୋଗ ଆଉ ଆସିବନି।
କ'ଣ ଏ ରାସ୍ତା 75 ଫୁଟ କରିଦେଲେ ନା ବିସ୍ଥାପନ କରିଦେଲେ?
ନାଇଁ, ଯୋଉ ବର୍ତ୍ତମାନ ଯୋଉ ପ୍ରୋଜେକ୍ଟ ନିଆହେଇଛି ଐତିହ୍ୟ କରିଡର ଏବଂ ତା ସହିତ ଯୋଉ ଭିତରେ ଯୋଉ ବ୍ୟବସ୍ଥା କରାଯାଉଛି ସୁଚାରୁ ରୂପେ କିଭଳି ମନ୍ଦିର ଭିତରକୁ ଯାଇପାରିବେ, କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ତା ଦ୍ୱାରା ତ ଏସବୁ ଅସୁବିଧା ହେବନି।
ନା ନା, ଆଚ୍ଛା, ଏସବୁ ଅସୁବିଧା ହେବ ନାହିଁ।
ଏଇଟା।
ଯଦି ହୁଏ ଗ୍ୟାରେଣ୍ଟି ଦେବେ?
ଆଜ୍ଞା ଆଜ୍ଞା।
ଯଦି ହୁଏ, ମୁଁ ଅବଶ୍ୟ କହିବି ଯେ ଆଇନରେ ସମ୍ଭାବନାକୁ ଗ୍ରହଣ କରାଯାଏ ନା, apprehension is not accepted in the law.
ହୁଁ
ଠିକ୍ କଥା। ଯେଉଁ ବ୍ୟବସ୍ଥା ହେଉଛି ତା ଭିତରେ ଆହୁରି ଅନେକ ଅବ୍ୟବସ୍ଥା ରହିଯାଉଛି।
ହୁଁ ହୁଁ ହୁଁ
ମନ୍ଦିର ପରିସର ଭିତରେ
ହୁଁ
ଅନେକ ଜିନିଷ ଅଛି ଯେଉଁଗୁଡ଼ିକୁ ବାହାର କରିଦେବା ଦରକାର, ସେଥିପ୍ରତି ଦୃଷ୍ଟି ଦିଆଯାଇ ନାହିଁ।
ହୁଁ
ମନ୍ଦିର ଭିତରେ ପରିଷ୍କାର ପରିଚ୍ଛନ୍ନତା କରିବା ଦରକାର, ସେଥିପ୍ରତି ଯେତିକି ଦୃଷ୍ଟି ଦିଆଯାଇଛି ତାଠାରୁ ଆହୁରି ଅଧିକ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଏବଂ ବଡ଼ କଥା ହେଉଛି ମନ୍ଦିରର ନୀତିକାନ୍ତି ଠିକ୍ ସମୟରେ ହେବା ଦରକାର।
ହୁଁ।
ବାକି ରହିଲା ଆପଣ ଯେଉଁ
ଆଜ୍ଞା ଆଜ୍ଞା, ଯୋଉ ସମୟରେ ଅନେକ ସମୟରେ ଅଭିଯୋଗ ଆସେ।
hassle free movement of devotees, ଯେଉଁଟା ସୁପ୍ରିମକୋର୍ଟ ଲେଖିଛି 6 ନମ୍ବର ଧାରାରେ, hassle free queue system, queue system ଅନ୍ୟତ୍ର ହେଇଛି।
ଆଜ୍ଞା। ହୁଁ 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 ହୁଁ
ସେ ଖାଲି ତ କ୍ୟୁ ସିଷ୍ଟମ୍ ନୁହେଁ, ତା ଦେହରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। କିଛି ଲୋକ କ୍ୟୁରେ ଯିବେ, କିଛି ଲୋକ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ୟୁ ହେବ, ଆଉ କିଛି ଲୋକଙ୍କ ପାଇଁ ଆହୁରି ଅଧିକ ସ୍ୱତନ୍ତ୍ର କ୍ୟୁ ହେବ, ଏମିତି ସବୁ ବ୍ୟବସ୍ଥା ଅଛି।
ହୁଁ ହୁଁ
ଆମର ସେଭଳି ବ୍ୟବସ୍ଥା ହେଇପାରି ନାହିଁ।
ହୁଁ
ତେଣୁ ଆପଣ କହୁଛନ୍ତି ଠେଲାପେଲା କାହିଁକି ହେବେ? ଠେଲାପେଲା ହେବାର କାରଣଟା ହେଉଛି ସେଇଆ।
ହୁଁ।
ମୁଁ ଗୋଟାଏ ଥର ଆପଣଙ୍କର ଯେଉଁ କାର୍ତ୍ତିକ ମାସରେ ହୁଏ, ଯେତେବେଳେ ପଡ଼େ 6 ଦିନ,
ଆଜ୍ଞା।
ସେତେବେଳେ ଗୋଟେ ଅଧିକା ବେଶ ହୁଏ।
ହୁଁ
ସେ ବେଶ ସମୟରେ ଜଣେ ବିଶିଷ୍ଟ ବ୍ୟକ୍ତି ଗଲେ, ତାଙ୍କୁ ନେବା ପାଇଁ ଯେଉଁ ପ୍ରତିଯୋଗିତା ହେଲା ଭୋରୁ, ଏବଂ ସେଥିପାଇଁ ଯେଉଁ ପ୍ରୋବ୍ଲେମ୍ ହେଲା ସେ ବର୍ଷ ସେଥିପାଇଁ କିଛି ଲୋକ ମଲେ।
ହୁଁ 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 ହୁଁ
ତାହେଲେ ହେଉଛି କେଉଁଠି? ଯେଉଁ ଜାଗାରେ କ୍ଷମତାର ଅପପ୍ରୟୋଗ କରାହେଉଛି, ଯେଉଁ ଜାଗାରେ ପଦବୀର ଅହଙ୍କାରକୁ ପରିପ୍ରକାଶ କରାହେଉଛି, ସେଇ ସମୟରେ ଏସବୁ କଥା ଘଟୁଛି।
ହୁଁ ହୁଁ ହୁଁ
ଅନ୍ୟଥା ଏଇ ଯେତେ ଭିଡ଼ ଅଛି ଆକୁ ମଧ୍ୟ ପରିହାର କରେଇ ପାରିବ।
ହୁଁ
ଆଚ୍ଛା, ତା ଦେହରେ ଯେଉଁ ଜାଗାରେ ଅସୁବିଧାଟା ଅଛି, କେଉଁ ଜାଗାରେ ନା ମନ୍ଦିରରେ ଯାତ୍ରୀ ପରିଚର୍ଯା କରିବାର ଅଧିକାର ନଥିବା ଲୋକ, ଯେଉଁମାନଙ୍କର ହୁଏତ ମନ୍ଦିରରେ ସେବା କରିବାର ପାରମ୍ପରିକ ଅଧିକାର ଅଛି, କିନ୍ତୁ ସେଦିନ ପାଳି ନାହିଁ, କର୍ମନିଯୁକ୍ତି ନାହିଁ, ଆୟ କରିବା ପାଇଁ ସେମାନେ ଯେତେବେଳେ ଆସୁଛନ୍ତି, ସେତେବେଳେ ସେମାନେ ଏଇ ଧୂଳି, ଯାହାକୁ ଧୂଳିଆ ଗୁମାସ୍ତାଠୁ ଆରମ୍ଭ କରିକି ଅନ୍ୟ ପରିଚର୍ଯା ରହୁଛନ୍ତି, ସେମାନେ ମଧ୍ୟ ବେଶୀ ଭିଡ଼ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏସବୁକୁ ନିରାକରଣ କରିବା ପାଇଁ କ୍ୟୁ ସିଷ୍ଟମକୁ ମଧ୍ୟ ଶୃଙ୍ଖଳିତ କରାଯାଇପାରିବ, ଅସୁବିଧା କିଛି ନାହିଁ। ଏବଂ ସେଥିପାଇଁ 75 ମିଟର ଦରକାର ନାହିଁ, ସେଥିପାଇଁ ଘର ଭାଙ୍ଗିବା ଦରକାର ନାହିଁ।
ହୁଁ। 75 ମିଟର ଶ୍ରୀଯୁକ୍ତ ରଥ ଏଇଥିପାଇଁ ଯେ ଯେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ ଯଦି କୁହାଯାଉଛି, ଶ୍ରୀମନ୍ଦିରକୁ ଅନେକ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟ ରହୁଛି, ନୋ ଫ୍ଲାଇଂ ଜୋନ୍ ମଧ୍ୟ କରାଯିବାର ଯୋଉ ବ୍ୟବସ୍ଥା ଦରକାର, କାରଣ କୋଉଠି ନା କୋଉଠି ସୁରକ୍ଷା ପ୍ରତି ମଧ୍ୟ, ଯେହେତୁ ଗୋଟେ ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ର, ନିଶ୍ଚିତ ସୁରକ୍ଷା ଗୋଟେ ବଡ ପ୍ରସଙ୍ଗ।
ଏବଂ
ଏବଂ ଅନେକ ସମୟରେ ଆମେ ଖବର ଦେଇଛେ ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହୁଛି, ଶ୍ରୀକ୍ଷେତ୍ର ରହୁଛି, ପୁରୀ ରହୁଛି, ତ ସେଥିପାଇଁ ହୁଏତ 75 ମିଟର ପରିଧି ଭିତରେ ଶ୍ରୀକ୍ଷେତ୍ରକୁ ରଖାଯିବା ପାଇଁ ଚେଷ୍ଟା କରାଯାଉଛି।
ତେଣୁ ସେ ବିଷୟରେ ବହୁତ ଆଲୋଚନା ହେଇଯାଇଛି, ମୁଁ ମୋର ବିଶେଷ କିଛି ମତ ଦେବା ପାଇଁ ଚାହେଁ ନା। କିନ୍ତୁ ବର୍ତ୍ତମାନ କଥା ହେଉଛି 75 ମିଟର 260 ଫୁଟ, ଜଣେ ଲୋକ ଯଦି ବାମ ପଟରେ ଯାଉଥିବ ତାହେଲେ ସେ ସିଂହଦ୍ୱାରକୁ ଯିବା ପାଇଁ 260 ଫୁଟ ଅତିକ୍ରମ କରିବ, ଖରାରେ ବର୍ଷାରେ ଗୋଡ଼ ତାତି ଯାଉଥିବ, ପାଦ ପୋଡ଼ି ଯାଉଥିବ।
ହୁଁ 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 ହୁଁ
ଏଇଭଳି ଅବସ୍ଥାରେ ସେ ଯିବା ପାଇଁ ଚାହିଁବ କି ବର୍ଷା ହେଲା, ଢୁ ଢୁ ବର୍ଷା ହେଲା, ସେ ଆଉ ଯାଇପାରିବନି, ଶୀଘ୍ର ଯାଇକି ମନ୍ଦିର ଭିତରେ ପ୍ରବେଶ କରିପାରିବନି।
ହୁଁ ହୁଁ ହୁଁ
ୟାକୁ ମଧ୍ୟ କେବେ ସରକାର ଦେଖିଛନ୍ତି କି, ଭାବିଛନ୍ତି କି?
ହୁଁ ହୁଁ।
260 ଫୁଟ ଯିବା ମାନେ ତ ଇଏ କମ୍ ବାଟ ନୁହେଁ। ଆଚ୍ଛା, କେବଳ ତ ଯାଉନାହାନ୍ତି ସୁସ୍ଥ ସବଳ ଲୋକମାନେ ଯାଉନାହାନ୍ତି, ବାଳକମାନେ ବି ଯାଉଛନ୍ତି, ବୃଦ୍ଧମାନେ ବି ଯାଉଛନ୍ତି।
ବୃଦ୍ଧ ବ୍ୟକ୍ତିମାନେ ଯାଉଛନ୍ତି, ଫିଜିକାଲି ହ୍ୟାଣ୍ଡ। ଆଜ୍ଞା ଆଜ୍ଞା।
ତେଣୁ ଏ ସବୁ ଗୁଡ଼ାକୁ ଦେଖିକିରି ଯଦି ବ୍ୟବସ୍ଥା କରା ହୁଅନ୍ତା ତାହେଲେ ଅଲଗା କଥା।
ହୁଁ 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 ହୁଁ।
ଆଉ ସୁରକ୍ଷାର କଥା, ତାହେଲେ ମୁଁ ଯଦି କହିବି ଯେ ବର୍ତ୍ତମାନ ଯଦି ମୋ କଥା ଯଦି କାଟି ଦିଆଯିବ ଯେ ଏ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ମନ୍ଦିରରେ ବି ଗଣ୍ଡଗୋଳ ହେଇପାରେ, ଯଦି ଏକୁ ଯଦି ଆସମ୍ପସନକୁ ଗ୍ରହଣ କରାଯିବ ନାହିଁ, ତାହେଲେ ଆତଙ୍କବାଦୀଙ୍କର ଆକ୍ରମଣ ହେବ ବୋଲି ଏ ଆସମ୍ପସନକୁ ବି ଆମେ କାହିଁ ଗ୍ରହଣ କରିବା, ଯଦି ଏକା ଦୃଷ୍ଟିରେ ଆମେ ଦେଖିବା?
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ତେଣୁ ଏଗୁଡ଼ାକ ସବୁ କଥା ନୁହେଁ।
କଥା ହେଉଛି ଇଏ 500, ଏବଂ ଆମେ ସ୍ପଷ୍ଟ ଭାବରେ ଜାଣିଛୁ ଯେଉଁଠି ସରକାର 500 କୋଟି ଖର୍ଚ୍ଚ କରନ୍ତି ସେଠି 100 କୋଟି ଆକ୍ଚୁଆଲି ଖର୍ଚ୍ଚ ହୁଏ, 400 କୋଟି ବାଟ ମାରଣା ହୁଏ।
ହୁଁ ହୁଁ
ତେଣୁ ଯଦି ଏଇଟା ଯଦି ଗୋଟାଏ ସତ୍ୟ ହେଇଥାଏ ତାହେଲେ ଏଥିରେ କେତେ ଫଳ ମିଳିବ? ଏକ ତାହେଲେ ହଉ ଧରାଯାଉ ଆମେ ଆକୁ ଆମେ ଏଇଟା ଯୁକ୍ତି ପାଇଁ ଯୁକ୍ତି କରିବାନି, ବିରୋଧ ପାଇଁ ବିରୋଧ କରିବାନି।
ହୁଁ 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 ହୁଁ
ଉପଯୁକ୍ତ ଭାବରେ ହିନ୍ଦୁମାନଙ୍କର ସାର୍ବଭୌମ ଧର୍ମଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ।
ହୁଁ
ତାଙ୍କର ମଠ ଗୋବର୍ଦ୍ଧନ ମଠ ହେଉଛି ପୁରୀ ଧାମର ପ୍ରଥମ ଆକର୍ଷଣ।
ହୁଁ
ଆଜି ଯୋଉ ଜାଗାରେ ଜଗନ୍ନାଥ ପ୍ରାକଟ୍ୟ ହେଇଛନ୍ତି, ତାଙ୍କର ସେବା ପୂଜା ପ୍ରଚଳିତ ହେଇଛି, ତାକୁ କରିଛନ୍ତି ଆଦି ଶଙ୍କରାଚାର୍ଯ୍ୟ ଆଜିକୁ 2500 ବର୍ଷ ତଳେ।
ହୁଁ
କିନ୍ତୁ ସେ ମଠ ଆଗରେ କେତେ ସଂକୁଚିତ ହେଇଛି, ଯିବା ପାଇଁ ବାଟ ନାହିଁ। ଯାଆନ୍ତୁ କାଲାଡି ଦେଖିବେ, ଯାଆନ୍ତୁ ଶ୍ରୀଙ୍ଗେରୀ ଦେଖିବେ, ଯାଆନ୍ତୁ ଦ୍ୱାରକା ଦେଖିବେ, ଯାଆନ୍ତୁ ବଦ୍ରିଧାମ ଦେଖିବେ, ଇଏ ଏପରିକି ରାମେଶ୍ୱର ଦେଖିବେ। ଏ ସର୍ବତ୍ର ଯଦି ଏଠି ଯଦି ହିନ୍ଦୁ ଧର୍ମର ସାର୍ବଭୌମ ଧର୍ମଗୁରୁଙ୍କର ଆସ୍ଥାନକୁ ଯଦି ସୁନ୍ଦର ଭାବରେ ରଖା ହେଇପାରିଛି, ଏଠି କାହିଁକି ଏତେ ପ୍ରକାର ଅସୁବିଧା ହେଉଛି?
ହୁଁ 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 ହୁଁ।
ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ଗଲା 70 ବର୍ଷ ସମସ୍ତ ସରକାର ହିନ୍ଦୁ ଧର୍ମ ପ୍ରତି ଅବିଚାର କରି ଆସିଛନ୍ତି ଏବଂ ବିକାଶ ନାମରେ ସେ ଯାହାକୁ କରିବା ପାଇଁ ଯାଉଛନ୍ତି ତାହା ହେଉଛି ଭୌତିକବାଦର ବିକାଶ, ତାହା ଆଧ୍ୟାତ୍ମିକବାଦର ବିକାଶ ନୁହେଁ, ତାହା ଦେହାତ୍ମବାଦର ବିକାଶ, ତାହା କେବେ ହେଲେ ସର୍ବେଶ୍ୱର ଜଗଦୀଶ୍ୱରଙ୍କ ପ୍ରାପ୍ତି ନିମିତ୍ତ ଆବଶ୍ୟକ ହେଉଥିବା ବିକାଶ ନୁହେଁ।
ଆଜ୍ଞା। ଆଚ୍ଛା, ଶ୍ରୀଯୁକ୍ତ ପ୍ରଧାନୀ, ଯାହା ତ ଶ୍ରୀଯୁକ୍ତ ରଥ କହିଲେ, ଯଦି ଆମେ ବିକାଶ କଥା କହୁଛେ, ଅନ୍ୟ ଦିଗକୁ ଯଦି ଦେଖିବା କଣ ସବୁ ସମସ୍ୟା ଉପୁଜିପାରେ? କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଗଲେ, ମନ୍ଦିରକୁ ଗଲେ ଗୋଟେ ଘଣ୍ଟା ଦେଢ ଘଣ୍ଟା ଭିତରେ ଦର୍ଶନ କରି ଲୋକମାନେ ଫେରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସିଷ୍ଟମରେ ମନ୍ଦିର ଭିତରକୁ ଯିବେ, ବ୍ୟାରିକେଡ ତ ନିଶ୍ଚୟ ଆଗରୁ ଥିଲା, କିନ୍ତୁ ତାପରେ ଯୋଉ ରୂପରେଖ ବଦଳିବ ଧୀରେ ଧୀରେ ଭିତରକୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯୋଉ ସିଷ୍ଟମ ହବ, ଲାଗୁଛି କି ଆହୁରି ସମୟ ଲାଗିବ, ଲାଗୁଛି କି ଆହୁରି କିଛି ସମସ୍ୟା ଉପୁଜିପାରେ ବୋଲି?
ମୋଟ ଉପରେ କହିବାକୁ ଗଲେ ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଗଲା, ଏତେ ଜଗନ୍ନାଥ ମନ୍ଦିର ଜଗନ୍ନାଥ ଭିତରେ ରହିଲେ, ଏଇଟା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବା ପର୍ଯ୍ୟଟକଙ୍କର ସୁବିଧା ପାଇଁ କରାଗଲା।
ହୁଁ ହୁଁ ହୁଁ
2000
ପର୍ଯ୍ୟଟକ ନା ଭକ୍ତ ଟିକେ ପ୍ରଧାନ ବୁଝେଇ।
ପର୍ଯ୍ୟଟକ, ନଟ୍ ଭକ୍ତ, ମୁଁ ସେଇ ସକାଶେ କହୁଛି ପର୍ଯ୍ୟଟକ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନୀ ଆଗରୁ ବି ସେଇ କଥା କହୁଥିଲେ।
There is a difference between ଆଧ୍ୟାତ୍ମିକତା ଏବଂ ଟୁରିଜିମ୍ ଭିତରେ ମୁଁ ଆଗରୁ କହିଛି ସେଇଟା।
ଆଜ୍ଞା ଆଜ୍ଞା।
ହଁ, ନା, ମୁଁ ସେଇଟା ଟିକେ ବୁଝିପାରିଲିନି।
କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଯେଉଁ ପରିସ୍ଥିତି ହେଉଛି, ଏଇଟା ବହୁତ, ଯେହେତୁ ବହୁତ ବହୁତ ଭକ୍ତ ତ ନୁହଁ, ପର୍ଯ୍ୟଟକ ଆସୁଛନ୍ତି, ତାଙ୍କର ସୁବିଧା ପାଇଁ ଏଇଟା ଗୋଟେ ବ୍ୟୁଟିଫୁଲ୍ ପ୍ଲାନ୍ କରାଯାଇଛି, ଏଥିରେ ଦ୍ୱିମତ ହେବାର ନାହିଁ।
ହୁଁ
ଘଟଣା ହେଉଛି 2015 ମସିହାରେ ଯେତେବେଳେ 2200 କୋଟି ଟଙ୍କା ଖର୍ଚ୍ଚ କରାଗଲା ନବକଳେବରରେ, କ'ଣ କାମ ହେଲା ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସାରା ଭାରତବାସୀ ମଧ୍ୟ ଦେଖୁଛନ୍ତି।
ହୁଁ
ସେତେବେଳେ ମଧ୍ୟ ଏଇ କାମଟା କରାଯାଇ ପାରିଥାନ୍ତା ସେଇ ଟଙ୍କା ଭିତରେ, ଯେଉଁ ପ୍ରକାର କେଉଁଠି ଭକ୍ତ ଶୋଇବେ, କେଉଁଠି ଯେମିତି ହରିଲୁଟ ହେଲା, ଯାହାକୁ ଏଜି ଅବଜେକ୍ସନ୍ କଲେ ପରବର୍ତ୍ତୀ ଷ୍ଟେଜରେ ତାକୁ ଆଡ଼ଜଷ୍ଟ କରାଗଲା, ସେତେବେଳେ ମଧ୍ୟ କରାଯାଇଥାନ୍ତା।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ସମୟକୁ ନେଇ ଯେଉଁ କାମ କରାଯାଇଛି, ଦେଖୁ ମୁଁ କ'ଣ ସାରା ଦେଶବାସୀ ସମସ୍ତେ ଏଟାକୁ ଆକ୍ସେପ୍ଟ କରିବେ।
ହୁଁ
ତାର ଆଧ୍ୟାତ୍ମିକତା ଭାବଟା ଯାହା ପ୍ରପ୍ରଭାବ କଲେ ସେଇଟା ନିଶ୍ଚିତ ଭାବରେ ଟିକେ ତାପରେ ବିଶେଷ ଧ୍ୟାନ ଦିଆଯାଇ ନାହିଁ। ପରବର୍ତ୍ତୀ ଷ୍ଟେଜରେ ଯଦି ନ ଦିଆଯାଇଛି, ଦିଆଯିବା ଉଚିତ।
ହୁଁ
କିନ୍ତୁ ଏଇ ଯେଉଁ ଅସୁବିଧାଟା ହେଉଛି, ଯେଉଁ ଲୋକାଲ ଲୋକଙ୍କର ଯେଉଁମାନେ ରହିଗଲେ, ଯେଉଁମାନେ ସମସ୍ତେ ବର୍ତ୍ତମାନ ଯେତେ ପଇସା ସରକାର ଦେଉଛନ୍ତି ଯେ ସମସ୍ତେ ଚାହୁଁଛନ୍ତି ତାଙ୍କଠୁ ସେଇଟା ନିଆଯାଉ, ତାଙ୍କର ସୁବିଧା, କାରଣ ସେଇଟା ଗୋଟେ ବଡ଼ ଲୋକାଲିଟି ରହିଛି, ଆହୁରି ମଧ୍ୟ 10,000 ପରିବାର ସେ ଭିତରେ ରହିଯାଉଛନ୍ତି, ସେମାନେ ବର୍ତ୍ତମାନ ଇଗ୍ନୋର ହେଇଯିବେ, ଅକଥନୀୟ ଦୁର୍ଦ୍ଦଶାର ଶିକାର ମଧ୍ୟ ହେବେ।
ହୁଁ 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 ହୁଁ।
ସେମାନେ ତ ମନ୍ଦିର ବନ୍ଦୀ ହେଇଯିବେ, ଆଉ
ଆଜ୍ଞା ଆଜ୍ଞା।
କିନ୍ତୁ ଆଉ ଯେଉଁ ଶ୍ରୀମନ୍ଦିର ସଂସ୍କାର, ଯେଉଁ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟାରେ
ଜଳବନ୍ଦୀ ହେଲା ଭଳିଆ।
ହୁଁ
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି, ଆମେ ସେ ଟପିକ୍ ଆସିନାହୁଁ କି ସରକାର ସେ ଟପିକ୍ ଆସିନାହାନ୍ତି। ନୂଆ ବର୍ଷ ହେବ, ଆପଣ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବାକୁ ଭକ୍ତମାନେ ଯିବେ, ସାତ ପାହାଚରେ ରହିଯିବେ କିମ୍ବା ସେ ଲାଇନ୍ଟା ଭିତର କାଠ ଯାଏଁ ଯିବ, ଯେଉଁଥିରେ ସୁରୁଖୁରୁରେ ଯିବେ ସୁରୁଖୁରୁରେ ଆସିବେ।
ହୁଁ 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 ହୁଁ।
ଯଦି ସେଇଟା ନ ହେବ, ଯେଉଁ ବ୍ୟବସ୍ଥା ଗଲାକାଲି ଯାଏଁ ଅଛି, ଆଜି ଯାଏଁ ବି ବ୍ୟବସ୍ଥା ରହିଛି, ସାତ ପାହାଚ ଲାଇନ୍ ଭାଙ୍ଗି ଦିଆଯାଉଛି, ସେଠି ଯେଉଁ ଅକଥନୀୟ ଦୁର୍ଦ୍ଦଶାର ଭକ୍ତମାନେ ଫେସ୍ କରୁଛନ୍ତି, ସେ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଏନି।
ଆଜ୍ଞା।
ସେସବୁ ସେପାରେଟ୍ ଆସ୍ପେକ୍ଟ ନା, ଆଧ୍ୟାତ୍ମିକତାର ଗୁରୁତ୍ୱ ଦିଆଯାଏନି।
ଆଧ୍ୟାତ୍ମିକତା ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇନି। ଆଜ୍ଞା।
କିନ୍ତୁ ଇଏ ଯାହା ହେଇଛି ଏଇଟାକୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ପର୍ଯ୍ୟଟନ ଦୃଷ୍ଟିରୁ ସମସ୍ତେ ଆଗ୍ରହ କରୁଛନ୍ତି।
ହୁଁ। ପର୍ଯ୍ୟଟନ ଦୃଷ୍ଟିକୋଣରୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଜ୍ଞା।
ତାପରେ ଆଉ ଗୋଟେ ବର୍ତ୍ତମାନ ସିଂହଦ୍ୱାରଠାରୁ ଯେଉଁ କାଲି ଆମେ ଯାହା ଟିଭିରେ ଦେଖିଲେ ଯେ ସମୁଦ୍ର ଦେଖାଯିବ, ବାଲିସାହି ଦେଇକିରି ଯିବ, ଯେଉଁ ଖଜାପଟି ତ ଭଙ୍ଗା ହେଲାଣି, ଆଉ ବାଲିସାହିରୁ କିଛି ଅଂଶ ଭଙ୍ଗା ହେଇଗଲେ ସମୁଦ୍ର କୂଳକୁ ଦେଖାଯିବ।
ହୁଁ ହୁଁ
ଇଏ ଗୋଟେ ଅଲଗା ଚିନ୍ତାଧାରା, ଇଏ ଗୋଟେ ସୌନ୍ଦର୍ଯ୍ୟକରଣର ଚିନ୍ତାଧାରା।
ହୁଁ
ଏଇଟା ଖାଲି ଯେଉଁ ସୁରକ୍ଷାଟା ଗୋଟେ ବାହାନା, ସୌନ୍ଦର୍ଯ୍ୟକରଣ ପାଇଁ ପ୍ରବେଶ କରାଯାଉଛି ଏବଂ ଟୋଟାଲି ଆଧ୍ୟାତ୍ମିକତାକୁ ଇଗ୍ନୋର କରାଯାଉଛି।
ହୁଁ ହୁଁ ହୁଁ।
କାରଣ ଯେଉଁ ମଠ ଫଟର ଯେଉଁଟା ଭାଙ୍ଗିଗଲା, କେବଳ ମଠର ମନ୍ଦିର ରହିଛି।
ଆଜ୍ଞା। ତ ଏଇଠି ଶ୍ରୀଯୁକ୍ତ ରଥ ଆପଣଙ୍କୁ ପଚାରିବି, ଯାହା ଶ୍ରୀଯୁକ୍ତ ପ୍ରଧାନ କହିଲେ, ଆପଣ ବି କହୁଥିଲେ ଆଧ୍ୟାତ୍ମିକତାକୁ ଏଇଠି କୋଉଠି ନା କୋଉଠି ଅଣଦେଖା କରାଯାଉଛି। ତ ଆମେ ଯଦି ଶ୍ରୀକ୍ଷେତ୍ର ପୁରୀ କଥା କହିବା, ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କର ବିଶ୍ୱ ଦରବାରରେ ଯେହେତୁ ଶ୍ରୀଜୀଉ ପ୍ରଚଳିତ, ପ୍ରଚାର ପ୍ରସାର ତାଙ୍କର ଅନେକ ହଉଛି ସଂସ୍କୃତିର, ତ ଏଇଠି କୋଉଠି ନା କୋଉଠି ଧୀରେ ଧୀରେ ଆମେ ସେ କ୍ଷେତ୍ରରେ ପଛରେ ରହିଯିବା କି? କାରଣ ଆମେ ଗୋଟେ ଦିଗରେ ବିକାଶ କରୁଛେ, ପର୍ଯ୍ୟଟନର ବିକାଶ କରୁଛେ, ଅନେକ ପ୍ରଚାର ପ୍ରସାର ହବ, କିନ୍ତୁ ଯୋଉଠି ମୁଖ୍ୟ ରହିଛି ଶ୍ରୀକ୍ଷେତ୍ରକୁ କାହିଁକି ଭକ୍ତମାନେ ଧାଇଁ ଆସନ୍ତି, ତାହା କୋଉଠି ନା କୋଉଠି ମାନେ ଅବହେଳାରେ ରହିଯିବ କି, ଅଣଦେଖା ହେଇଯିବ କି?
ଏଇଟା ସ୍ୱାଭାବିକ କଥା,
ହୁଁ
ଏଇଟା ହେଲା ଦୃଷ୍ଟିଭଙ୍ଗୀର କଥା।
ହୁଁ ହୁଁ
ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା କହୁଥିଲି, ଏଇ ହେଉଛି ବର୍ତ୍ତମାନ ଭୋଗବାଦୀ ସମାଜ।
ହୁଁ ହୁଁ
ଭୋଗବାଦୀ ସମାଜରେ ଆମକୁ ଯାହା ଅନ୍ୟମାନେ ପାଠ ପଢ଼େଇଲେ ଆମେ ସେଇଥିରେ ଭାସିଗଲେ।
ହୁଁ
ଯେତେବେଳେ
ସେଟା ସମାଜର ସମୟର ଆହ୍ୱାନ ଆଉ ତାକୁ।
ନା, ସମୟର ଆହ୍ୱାନ, ଆମେ ଭାସିଗଲେ। ମୁଁ ତ କହିଲି, ଗୋଟାଏ ଧାଡ଼ିରେ କହିଲେ, ଆପଣ ଯାହା କହୁଛନ୍ତି ମୁଁ ଅସ୍ୱୀକାର କରୁନି, କିନ୍ତୁ ସମୟର ଯଦି ଆହ୍ୱାନ ବୋଲିକି ଗ୍ରହଣ କରିକି ଆମେ ଭାସିଯିବା, ତାହେଲେ ଆମେ ଆମର ମୂଳ ଆଧାର ସ୍ତମ୍ଭକୁ କ'ଣ ଦୋହଲେଇ ଦେବା? ଆସ୍ଥାର ତରଣକୁ କ'ଣ ନିର୍ମୂଳନ କରିଦେବା? ଆମେ ଆମର ବିଶ୍ୱାସ ଯୋଉ ରହିଛି ମେରୁଖୁମ୍ବ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ସମୟ ସରିଗଲାଣି, ଆମେ ଆଲୋଚନାକୁ ଏଇଠି ରଖୁଛେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏବଂ ଦାମୋଦର ପ୍ରଧାନୀ, ଜଗନ୍ନାଥଙ୍କ ସେବାୟତ। କୋଉଠି ନା କୋଉଠି ପର୍ଯ୍ୟଟନର ବିକାଶ ତ କରାଯାଉଛି, ଯାହା ମତ ପ୍ରକାଶ ପାଉଛି, କିନ୍ତୁ ଆସ୍ଥା, ବିଶ୍ୱାସ, ଯୋଉ ଭକ୍ତି ଥିଲା ଏବଂ ଆଧ୍ୟାତ୍ମିକତା ଦିଗରେ, ଜଗନ୍ନାଥ ସଂସ୍କୃତି ଦିଗରେ କୋଉଠି ନା କୋଉଠି ଧୀରେ ଧୀରେ ଅଣଦେଖା କରାଯାଉଛି ଏବଂ ଯଦି ଆଗକୁ ଏ ଦିଗରେ ଧ୍ୟାନ ନ ଦିଆଯାଏ, ତାହେଲେ କୋଉଠି ନା କୋଉଠି ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯୋଉ ରହିଥିଲା ମୂଳଦୁଆ, ଯୋଉଥିପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ତା କୋଉଠି ନା କୋଉଠି ପଛରେ ପଡ଼ିଯିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଏ ଦିଗରେ ମଧ୍ୟ ଧ୍ୟାନ ଦେବା ପାଇଁ ମତ ପ୍ରକାଶ ପାଇଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।